ନାଁ କାହିଁକି ରଖାଯାଇଛି କରମଣ୍ଡଳ? କଣ ରହିଛି ଏହା ପଛର ରହସ୍ୟ? ଜାଣନ୍ତୁ ଏମିତି ନାଁ ପଛର ଅଦ୍ଭୁତ କାରଣ। ଏ ଟ୍ରେନର ନାଁ କାହିଁକି କରମଣ୍ଡଳ ହୋଇଛି, ଆସନ୍ତୁ ଜାଣିବା। ସମ୍ପୂର୍ଣ୍ଣ ପୂର୍ବ ଉପକୂଳ ବା ବଙ୍ଗୋପସାଗର ଉପକୂଳକୁ କରମଣ୍ଡଳ ବୋଲି କୁହାଯାଏ। ସେଥିପାଇଁ ଏହି ଟ୍ରେନର ନାମ କରମଣ୍ଡଳ ଏକ୍ସପ୍ରେସ ରଖାଯାଇଛି, କାରଣ ଏହା ସମ୍ପୂର୍ଣ୍ଣ ଭାବେ କରମଣ୍ଡଳ ଉପକୂଳକୁ ଅତିକ୍ରମ କରେ। କୁହାଯାଏ, ଏକ ତାମିଲ ସମ୍ପ୍ରଦାୟ ଚୋଳ ମଣ୍ଡଳମରୁ ଅପଭ୍ରଂଶ ହୋଇ କରମଣ୍ଡଳ ହୋଇଛି। ପ୍ରଥମେ ଏହି ଟ୍ରେନ ଏହା ହାଉଡ଼ାରୁ ଚେନ୍ନାଇ ଚାଲୁଥିଲା। ତେବେ ଗତ ବର୍ଷ ଜାନୁଆରୀ ମାସରୁ ଏହି ଟ୍ରେନ ଶାଲିମାରରୁ ଚେନ୍ନାଇ ଯାତ୍ରା କରୁଛି। 1977ରେ ଏହାର ଶୁଭାରମ୍ଭ ହୋଇଥିଲା। ପ୍ରଥମେ କେବଳ ବିଜୟୱାଡ଼ା, ବିଶାଖାପାଟଣା ଏବଂ